ଚଳିତ ମାସ 13 ତାରିଖଠାରୁ ଖଲିକୋଟ ଏକକ ବିଶ୍ୱବିଦ୍ୟାଳୟ ବାସ୍କେଟବଲ ଆରେନାଠାରେ ଚାଲେଞ୍ଜ ଟ୍ରଫି ବ୍ରହ୍ମପୁର ବାସ୍କେଟବଲ କ୍ଲବ ଦ୍ୱାରା ଆୟୋଜିତ ହୋଇଥିଲା। ଏହି ଟୁର୍ଣ୍ଣାମେଣ୍ଟରେ ଛଅ ଗୋଟି ଦଳ ଅଂଶଗ୍ରହଣ କରିଛନ୍ତି। ତିନି ଗୋଟି ପୁରୁଷ ବର୍ଗ ଦଳ ଓ ତିନି ଗୋଟି ମହିଳା ଦଳ ଭାଗ ନେଇଛନ୍ତି। ପୁରୁଷ ଦଳ ମଧ୍ୟରେ ବ୍ରହ୍ମପୁର ମାମ୍ବା ଦଳ ଅଧିନାୟକ ଶୁଭମ, ବ୍ରହ୍ମପୁର ୱାରିୟର ଅଧିନାୟକ ଆଦିତ୍ୟ, ବ୍ରହ୍ମପୁର ଲେକର୍ସ ଅଧିନାୟକ ଲିପୁନ ଏବଂ ମହିଳା ଦଳମାନେ ହେଲେ ବ୍ରହ୍ମପୁର ଫିନିକ୍ସ ଅଧିନାୟକ ପୂଜା, ବ୍ରହ୍ମପୁର ଚେଜର୍ସ ଅଧିନାୟକ ପାୟଲ ଏବଂ ବ୍ରହ୍ମପୁର ଷ୍ଟ୍ରାଇକର ଅଧିନାୟକ ପିଙ୍କି। ଏହି ଉଦ୍ଘାଟନ ମ୍ୟାଚ୍ରେ ମୁଖ୍ୟ ଅତିଥି ଭାବେ ଯୋଗ ଦେଇଥିଲେ ବ୍ରହ୍ମପୁର ଅର୍ବାନ କୋଅପରେଟିଭ ବ୍ୟାଙ୍କ ସଭାପତି ଆର୍ ମୁରଲୀ ମୋହନ ଏବଂ ଅତିଥି ଭାବେ ଯୋଗ ଦେଇଥିଲେ କର୍ପୋରେଟର ଶ୍ରୀଯୁକ୍ତ ପ୍ରଦୀପ କୁମାର ଶତପଥୀ, କର୍ପୋରେଟର ଡି କରୁଣାକର ଓ କର୍ପୋରେଟର ଟି ତିରୁପତି ପାତ୍ର। ଏବଂ ଏହି ଟୁର୍ଣ୍ଣାମେଣ୍ଟକୁ ସୁପରିଚାଳନା କରିଥିଲେ ଗଞ୍ଜାମ ଜିଲ୍ଲା କ୍ରୀଡ଼ା ସମ୍ପାଦକ ଜେ କାମେଶ୍ୱର ରାଓ, ଆୟୋଜକ ସମ୍ପାଦକ ଅନ୍ତରାଷ୍ଟ୍ରୀୟ ରେଫରୀ ଶ୍ରୀ ରାଜନାରାୟଣ ପାତ୍ର। ଟୁର୍ଣ୍ଣାମେଣ୍ଟକୁ ଆୟୋଜନ କରିଛନ୍ତି ଡେପୁଟି ମେୟର ଏ ବିବେକ ରେଡ୍ଡି, ସୁନୀଲ ଜେନା, ସୁଭିମଲ ସୌରଭ, ସ୍ୱାଧୀନ ପଟ୍ଟନାୟକ। ମ୍ୟାଚ୍ ରେଫରୀ ଭାବେ ପରିଚାଳନା କରିଛନ୍ତି ଭି ନାଗେଶ୍ୱର ରାଓ, ଜି କୃଷ୍ଣା ପ୍ରସାଦ, ସୁକାନ୍ତ କୁମାର ଧର, ଅଭିଷେକ ପଶୁପାଳକ। ବ୍ରହ୍ମପୁରରୁ ଗୋପାଳକୃଷ୍ଣ ରେଡ୍ଡୀଙ୍କ ରିପୋର୍ଟ, ଗଞ୍ଜାମ ସମାଚାର।